ବିଜେପିର ଗଡ଼ ପାଟନାଗଡ଼ରେ ଏଥର ବିଗ୍ ଫାଇଟ୍। ପୁଣି ଥରେ ରାଜ ପରିବାର ଭିତରେ ଟକ୍କର, ମୁହାଁମୁହିଁ ହୋଇଛନ୍ତି ଦେଢ଼ଶୁର ଭାଇ ବୋହୂ। ସେପଟେ କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଣିଛି ନୂଆ ମୁହଁ। ତେବେ ବିଜେପି ମଙ୍ଗୁଆଳ କେଭି ସିଂଦେଓ ତାଙ୍କ ଗଡ଼ ରକ୍ଷା କରିପାରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର।
ପାରଦ 40 ଉପରେ, ହାଇ ଭୋଲ୍ଟେଜରେ ପାଟନାଗଡ଼। ପାରିବାରିକ ପ୍ରତିଦ୍ୱନ୍ଦିତାକୁ ନେଇ ଟକାଟକ ଫୁଟୁଛି ରାଜନୀତିର ତାତି।
ପାଟନାଗଡ଼ ପୁଣି ଦେଖିବ ରୟାଲ ଫାଇଟ୍। କନକ ବର୍ଦ୍ଧନ ସିଂଦେଓ ବନାମ ପ୍ରକୃତି ସିଂଦେଓ। ଆଉ ଏମାନଙ୍କ ଲଢ଼େଇ ଭିତରେ ଫାଇଦା ମାରିବାକୁ ତୟାର କଂଗ୍ରେସର କିଶୋର ପରିଛା। ପାଟନାଗଡ଼ ହେଉଛି ପାଟନା ରାଜା କେଭିଙ୍କ ଗଡ଼। 1995ରୁ ସେ ଲଗାତାର ଏଠୁ ଚାରିଥର ବିଜେପି ଟିକେଟରେ ଜିତିଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ଏବେ କନକ ବର୍ଦ୍ଧନ ସିଂଦେଓ ରାଜ୍ୟ ବିଜେପି ସଭାପତି, ତେଣୁ ତାଙ୍କ ପାଇଁ ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ। 2009ରେ ସେ ହରାଇଥିଲେ ଭାଇ ବୋହୂ ତଥା ସାନ ଭାଇ ହର୍ଷବର୍ଦ୍ଧନଙ୍କ ପତ୍ନୀ ପ୍ରକୃତିଙ୍କୁ। 2009ରେ 44,600 ଭୋଟ ପାଇଥିବା ପ୍ରକୃତି ଏଥର ବାଜି ପଲଟାଇବା ପାଇଁ ତିଆରି କରିଛନ୍ତି ରଣନୀତି। ସେପଟେ ଏହି ପାରିବାରିକ ଲଢ଼େଇରୁ ଫାଇଦା ମାରିବାକୁ ପ୍ରସ୍ତୁତି ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପରିଛା।
ପାଟନାଗଡ଼ର ଜନସାଧାରଣ ଜାଣିଛନ୍ତି ଏଇ 19 ବର୍ଷ ଭିତରେ କେତେଟି ବ୍ରିଜ୍ ହେଇଯାଇଛି, କେତେଟି କାର୍ଯ୍ୟ ବର୍ତ୍ତମାନ ଚାଲିଛି, କମ୍ୟୁନିକେସନଟା ଇମ୍ପ୍ରୁଭ କରିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ବି ତାଙ୍କର ସେମାନେ ଆଶୀର୍ବାଦ ଆମ ପ୍ରତି ରଖିବେ।
15-20 ବରଷ ହେଲା ଯେନେ ବି ଆପଣ ଯାଉ ଆମର ନିର୍ବାଚନ ମଣ୍ଡଳୀ ଭିତରେ କିଛି ଡେଭଲପମେଣ୍ଟ ହେଇନି। ଯାହା ଯାହା ପରିବର୍ତ୍ତନ ହେବାର କଥା ଏଟା 5 ବରଷ ଭିତରେ ବି ଯାହା ମୁଇଁ ଦେଖିଛି କିଛି ହେଇନି। ତ ମୁଦ୍ଦା ତ ଡେଭଲପମେଣ୍ଟ ଅଛି।
ବର୍ତ୍ତମାନ ଲୋକ ଜାଣିଲେନ ରାଜତନ୍ତ୍ର ଯେନ୍ ରଜା ଘରେ କୌଣସି ଡେଭଲପମେଣ୍ଟ କାମ ନାଇଁ କରବାର, ତାର ଉପରେ ଲୋକ ସଚେତନ ହେଇସାରିଲେନ। କଂଗ୍ରେସ ଦଳ ତରଫରୁ ଆମେ ସଚେତନ କରେଇଛୁ। ଲୋକ ନିଜେ ଏକା କହୁଛନ୍ତି ନୂଆ ଚେହେରା ଆସିଲା ପରେ କଂଗ୍ରେସ ସହିତ ଆମେ ଉତ୍ସାହିତ ଅଛନ୍ ଆର୍ ଭୋଟ ଦେବାକେ ସେମାନେ ଚାହୁଁଛନ୍।
ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଉପଖଣ୍ଡ ହେଉଛି ପାଟନାଗଡ଼। ଏ ସହରରେ ବି ସମସ୍ୟା ଅନେକ, ତେଣୁ ନେତାଙ୍କ ଆଗରେ ଭୋଟରଙ୍କର ରହିଛି ଅଭିଯୋଗର ଲମ୍ବା ତାଲିକା।
ପାଟନାଗଡ଼ ମେନ୍ ରୋଡ଼ ଉପରେ ବହୁତ କମ୍ପ୍ଲିକେଟ୍ ଅଛି, ଟ୍ରାଫିକ୍ ସମସ୍ୟା, ପାଣିର ବହୁତ ଅସୁବିଧା ଅଛି। ଖରା ମାସ ସାରା ପାଣି ମୋଟେ ଆସୁନାହିଁ।
ଆକ୍ଚୁଆଲି ବାଇପାସଟା ଗୋଟେ ମେନ୍ ସମସ୍ୟା ରହୁଛି, ଆଉ ଗୋଟେ ହସ୍ପିଟାଲର ଯେନ୍ଟାକି ତାମାନେ ଡାକ୍ତରମାନେ ଇନ ପୋଷ୍ଟିଂ ରହିଯାଉଛି କିନ୍ତୁ କିଏ ଜଏନ୍ ନି କରବା। ତାପରେ ଏନ୍ଏସିରେ ଟ୍ୟାଙ୍କରରେ ଯେନ୍ ଜଗେଇ ଦଉଛନ୍, ବାକି ନଲରେ ତ କମ୍ ଆସୁଛି ଏକା, ଏଟା ଖରା ହେଇଗଲେ ଆର ନି ଆସବାର୍ ନ ସେଟା ପାଣି।
ବିଜେପିର ଗଡ଼ ପାଟଣାଗଡ଼ ବାଜିମାତ ପାଇଁ ବିଜେଡି ପ୍ରସ୍ତୁତ। ନୂଆ ମୁହଁକୁ ନେଇ ତୟାର କଂଗ୍ରେସ। ଗଡ଼ ରହିବ ନା ବିଗିଡ଼ି ଯିବ, କିଏ ଜିତିବ କିଏ ହାରିବ ନିଷ୍ପତ୍ତି ନେବେ ସାଧାରଣ ଲୋକେ। ପାଟନାଗଡ଼ରୁ ବଂଶୀଧର ସେଠ ଓ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।